ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି। 22 ପାହାଚର ନାମ ବୁଝାଇ କହିବ। ଯେ ଗୋଟେ କଥା ଆଜ୍ଞା ଲେଖିଲେ ଯେ 22 ପାହାଚ କାଜେ ହେଲା, ନେଲେ ତ ଶୁଭ ସଂଖ୍ୟା 21, ନେଲେ 7। ଅଯୁଗ୍ମ ଆମର କଲି ଯୁଗ ନାଇଁ ଯେନ୍ଟା ଅଯୁଗ୍ମକେ ଶୁଭ ବୋଲସନ୍, ଯୁଗ୍ମକେ ଅଶୁଭ। ଯେ 22, 21 ନେଇ କରି 22 କେ ଆଜି ହେଲା ଯେ ସେ କଥା ପଚରେଇଛନ୍ ଆଜ୍ଞା।
ଇ ଦୁଇଟା ଜିନିଷ, ଦୁଇଟା କଥାକେ ଏକା ପାରେକେ ବୁଝେଇ କରି କହମା।
ହଁ।
କାଁ ବୋଲଛ?
ହଁ।
ନାଇଁ?
ହଁ।
ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗ ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଦେଖ କରିଲେ ଶୟନ। ଆଗ ପଞ୍ଚଜନ୍ୟ ଶଙ୍ଖ ଦେଖ ପାଣିରେ ଭାସିଲା, ସେ ଶଙ୍ଖରୁ ଦାନବ ଏ ଜନମ ହୋଇଲା। ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ଶୋଇଥିଲେ
ହଁ।
କ୍ଷୀର ସମୁଦ୍ରରେ, ତ ସବୁ ସବୁ ପ୍ରଭୁଙ୍କର ଆଖି ଟିକେ ଲାଗି ଯାଇଛି।
ହଇ ଗୋ। ହଁ, ହଁ।
ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଏନ୍ତା ଶଙ୍ଖ ଧରିକରି ଶୋଇଛନ୍।
ହଁ।
ସେ ଶଙ୍ଖଟା ପାଣିରେ ଭାସିଗଲା, ପଡ଼ିଗଲା।
ଭାସିଗଲା।
ଯେନ୍ତା ମୁଇଁ ପାର୍ଲେ ଜି ଖାଇବି ବୋଲି ଗନି ମାର ଶୋଇଛେ, ପାର୍ଲେ ଜି କେ ଧରି କରି।
ଆମର ନନୀ ବି ଏନ୍ତା ମୋବାଇଲ ଦେଖୁଥିସି ଆର୍ ହେ ସଙ୍ଗେ ଶୁଇ ଦେସି ଯେ ମୋବାଇଲ କେ କିଏ ନେଇଗଲେ ବି ନି ଜାନେ। ଠିକ ସେନ୍ତା ଭଗବାନ ବି ଶୋଇ ପଡ଼ିଲେ।
ହଁ।
ତ ଶଙ୍ଖଟା ପାଣିରେ ଭାସିଗଲା।
ଭାସିଗଲା।
ତ ସେଇ ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ।
ତାର ନାମ ହେଲା ଶଙ୍ଖାସୁର।
ଶଙ୍ଖାସୁର।
ବ୍ରହ୍ମାଙ୍କର ଚାରି ବେଦ ପାଠକେ ଛଣେଇ ନେଇଗଲା।
ହଁ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ବେଦ।
ତ ଇ ଚାରି ବେଦକୁ ପୁଣି ଥରେ ପ୍ରଭୁ ଛଣେଇ ଆଣିବା ପାଇଁ କେନ୍ ବେଶ ଧାରଣ କରିଥିଲେ ଜାଣିଛ?
ହଁ। କେନ୍ ବେଶ?
ଆଗ ପ୍ରଥମରେ ଦେଖ ସତେ ପ୍ରଭୁ ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ପ୍ରଥମରେ ଦେଖ ପ୍ରଭୁ ସେହି ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ତ ଶଙ୍ଖାସୁରକୁ ମାରିବା ପାଇଁ ପ୍ରଭୁ ନାରାୟଣ ସର୍ବପ୍ରଥମେ ମତ୍ସ୍ୟ ଅବତାର ଧାରଣ କଲେ।
ହଁ। କଲେ ଗୋ।
ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ଚାରି ବେଦ ପାଠକେ ଆଣିଥିଲେ।
ହଁ, ହଁ।
ନନିହ ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଓ।
ଦ୍ୱିତୀୟରେ କଚ୍ଛ ରୂପ କରିଲେ ଧାରଣ। ପ୍ରଥମରେ ଶଙ୍ଖାସୁରକେ ମାରିବା ପାଇଁ ମତ୍ସ୍ୟ ଅବତାର, ଦ୍ୱିତୀୟରେ ସମୁଦ୍ର ମନ୍ଥନ କରିବା ପାଇଁ କୂର୍ମ ଅବତାର।
ହଇ ଗୋ।
ଇ କୁରକୁରି ହେଲେ?
ହଁ, ହଁ।
କୂର୍ମ, କୂର୍ମ, କୂର୍ମ ବୋଲେ କେଛ।
କେଛ।
ସମୁଦ୍ର ମନ୍ଥନ କଲେ କ୍ଷୀର ସମୁଦ୍ରରେ।
ହଁ। ହଇ ଗୋ।
ତ ହେଡ଼େ ବଡ଼ ସମୁଦ୍ରକେ କେନ୍ତା କରି ମନ୍ଥନ କଲେ?
ମନ୍ଥନ ସେ ପର୍ବତ କେ।
ହଁ, ହଁ।
ମନ୍ଦରଗିରି ପର୍ବତକେ ଆଣିଲେ ଯେ ପାଣିରେ ଭାସି ଯାଉଥାଏ।
ହଇ।
ତ ମନ୍ଥନ କେନ୍ତା କରି ହେଇପାରବା?
କେନ୍ତା କରି?
ଦଉଡ଼ି ହେଲେ ତ ହେବା।
ହଁ।
ବାସୁକି ସର୍ପକେ ଦଉଡ଼ି ବନାଲେ।
ହଁ।
ବନାଲେ।
ଏବଂ ନିଜେ ଭଗବାନ କୂର୍ମ ବୋଇଲେ କେଛ ଅବତାର ହେଇକରି
ନିଜେ ଭଗବାନ କେଛ।
ହଇ ଗୋ।
ତାଙ୍କର ପିଠିରେ ମନ୍ଦର ପର୍ବତକେ ରଖିଥିଲେ। ତ ମତ୍ସ୍ୟ ଅବତାରେ ଯେତେବେଳେ ଧାରଣ କଲେ, ତାଙ୍କର ତ ଗୋଡ଼ ନାଇଁ ଥାଇ।
ରଖିଥିଲେ ଗୋ। ହଁ, ହଁ।
କଚ୍ଛ ଅବତାର ଯେତେବେଳେ ଧାରଣ କଲେ, ତାଙ୍କର ଚାରିଟା ଗୋଡ଼।
ଗୋଡ଼।
ହଇ ଗୋ।
ମତ୍ସ୍ୟ, କଚ୍ଛପ, ବରାହ।
ହଁ।
ବରା।
ହଇ।
ବରାହର ଚାରିଟା ଗୋଡ଼ ଥିସି।
ହଁ।
ଚାରି ଚାରି କେତେଟା ଗୋଡ଼?
ଗଣ ଗୋ।
ଆଠଟା।
4 4 13।
ଚାରି ଚାରି ଆଠଟା ଗୋଡ଼ ହେଲା।
ଓହୋ, 8।
ମତ୍ସ୍ୟ, କଚ୍ଛପ, ବରାହ,
ହଁ,
ହଁ।
ନୃସିଂହ।
ହଇ।
ନୃସିଂହ।
ନୃସିଂହ ଅବତାରରେ ଦୁଇଟା ଗୋଡ଼ ଥିଲା।
ଦୁଇଟା ଗୋଡ଼।
ହଇ ଗୋ।
ବାମନ।
ବାମନ,
ହଁ,
ହଁ।
ଇମାନଙ୍କର ଦୁଇଟା ଥିଲା।
12 କେ ପଲେ ଗଲା ନା ପୁତା ବେଲେ 4 4 8, 8 8 2 10, ବାମନ କେ 12।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ,
ହଁ।
ହଁ, 12 2 14।
ବଳରାମ,
ହଁ, 14।
ହଇ ଗୋ।
କୃଷ୍ଣ,
ହଁ।
କୃଷ୍ଣ।
ବୋଧ,
ହଁ।
ବଧ।
ଏନ୍ତା କରି ଭଗବାନଙ୍କର 10ଟା ଅବତାର ଯେତେବେଳେ ହେଲା,
ହଁ,
ହଇ।
10ଟା ଅବତାରରେ ହିସାବ କରିବ ବୋଲେ 22ଟା ପାଦ ଅଛି।
ହଁ।
ଓ
ବୁଝିଲା?
ହଇ।
ଭଗବାନ 10 ଅବତାର ହେଲେ ଯେ 22ଟା ଗୋଡ଼। କାଲକେ ସକାଲକେ ଗଣମି କରେକ୍ଟ କେ କରେକ୍ଟ ଖାବା ତ ଠିକ ହେ।
ହଁ, ସବୁ ଇନା ଚିତ୍ରପଟ ବନା ହେଇଛି, ତୁମେ ଗଣିଦେବ ଯେ ଭଗବାନଙ୍କର 10ଟା ଅବତାରରେ 22ଟା ପାଦ ଅଛି।
ହଁ, ଇନେ ଦୁଃଖ ଦୁଃଖ।
ହଁ ହଁ।
ସେଇ 22ଟା ପାଦକୁ ନେଇକରି 22 ପାହାଚ ବନିଛି। ତ ସେଇ 22 ପାହାଚର ନାମ ଶୁଣିବ।
ହଁ, ହେଟା।
ହଇ ଗୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଦେବା ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ।
ଗଣିନୀୟ କେତେଟା ଅକ୍ଷର ହେଲା?
ହଁ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ ନ ଗୋ ହଁ ଦ ହ ରେ ମୁ ରା
ହେ ନାଥ ନାରାୟଣ ବାସୁଦେବ। ଏଇଟା 22ଟା ଅକ୍ଷର ହେଲା।
ହଇ ଗୋ।
22 ପାହାଚରେ 22ଟା ପାଦ ଲାଗିଲା। 22ଟି ପାହାଚର ନାମ ମଧ୍ୟ ମୁଇଁ ତମକୁ ବୁଝେଇ କରି କହିଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଏଡ଼େ ବଢ଼େ ନି ତୋର 22 ପାହାଚ ନି ଦେଖବା, ପରହୁ ପତକେ ଅଷାଢ଼ ମାସ ପତକେ ନେବ ହୋ।
ହେ ମୋର କାଳିଆ, ସେଠାନେ ମୋର ଜୀବନ ଯାଏତା ଚାଲି। ବରଦେଉଳ ପଥର ପଡ଼ି, ବରଦେଉଳ ପଥର ପଡ଼ି ମୁଡ଼େ ଯାଏ ତମର ବାଜିରେ କାଳିଆ। ସେଠାନେ ମୋର ଜୀବନ ଯାଏ ଚାଲି। ହେ ମୋର କାଳିଆ, ସେଠାନେ ମୋର ଜୀବନ ଯାଏ ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତମର ଖସିରେ କାଳିଆ। ସେଠାନେ ମୋର ଜୀବନ ଯାଏ ଚାଲି। ହେ ମୋର କାଳିଆ, ସେଠାନେ ମୋର ଜୀବନ ଯାଏ ଚାଲି। ହେ ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ। ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ବଡ଼ା ଦିନ ଭାବିଥିଲି ମୁଇଁ ତ ଘିଚବି ବୋଲି ତ ରଥ। ସେ ରଥେ ବିଜେ କରିଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତମର ଗଡ଼ିରେ କାଳିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। ହେ ମୋର କାଳିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି।
କାଏଁ ହେଲା ନାଇଁ ଶୁଣୁଛନ୍?
ନାଇଁ ଶୁଣୁଛନ୍।
ଏ ମା, ଏଇଟା ହଉଛେ ଭଗବାନଙ୍କର ଶୋଇବା ଟାଇମ। ଭଗବାନ ଶୋଇ ଦେଇଥିବେ ନା, ଆମର ଗାଁ ସିନା ପ୍ରତିଷ୍ଠା କରୁଛୁ ଯେ ଲୋକ ବାକ ଚେତିଛୁ।
ହଏ, ଠିକ କହିଲ। ଦିନେ ସନକ ସନାତନ ଭଗବାନଙ୍କୁ ଦେଖିବା ପାଇଁ ଯାଇଛନ୍।
ହଁ।
ପାଞ୍ଚ ଭାଇ ବାଲ୍ୟ କାଳରେ। ତ ଭଗବାନଙ୍କୁ କିଏ ଜଗି କରି ରହେସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ, ହଁ।
ଜୟ ବିଜୟ କହିଲେ, ଇହାଦେ ପ୍ରଭୁଙ୍କର ଶୋଇବାର ସମୟ।
ହଁ, ହଁ।
ଆମେ ତମକୁ ବାଟ ନେଇ ଛାଡ଼। ତ ସମସ୍ତେ ମିଶିକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି
ତୁମେ ରାକ୍ଷସ ପ୍ରକୃତି କରୁଛ, ବ୍ରାହ୍ମଣ ମାନଙ୍କୁ ମନା କରୁଛ ଯେ ତୁମେ ରାକ୍ଷସ କୂଳରେ ଦୁଇ ତିନି ଜନ୍ମରେ ଜନ୍ମ
ଦୁଇ ଭାଇ ଚାରି ଯୁଗ ପର୍ଯ୍ୟନ୍ତ ଜନ୍ମ ହେବ।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ।
ହଁ।
ସତ୍ୟ ଯୁଗରେ ରାକ୍ଷସ ରୂପ ଧାରଣ କଲେ, ତ୍ରେତୟା ଯୁଗରେ ମଧ୍ୟ ରାକ୍ଷସ ରୂପ ଧାରଣ କଲେ।
କଲେ, କଲେ।
କିଏ କିଏ ହେଇଥିଲେ? ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ହେଲେ।
ହେଇଥିଲେ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଲେ।
କୁମ୍ଭକର୍ଣ୍ଣ।
ତେଣୁ କରି ଶୋଇବାର ସମୟରେ ଭଗବାନଙ୍କୁ ଡାକବାଟା ନିଷେଧ।
ହଁ, ହଁ।
ନାଇଁ କେ?
ହଇ ଗୋ।
ମୋର ଅନୁମାନିକ ପୁତା ରାତ ବେଲେ ଶୋଉଥିବା ନା କା ବୋଲୁଛେ।
ହଁ, ଠିକ କହିଲା। ଆଚ୍ଛା, ବାପା ସିନା ଶୋଇ ଦେଇଥିଲେ।
ହଁ।
ବାପା ସଙ୍ଗେ କିଏ ରହେସନ୍?
ବାପା ସଙ୍ଗେ ବାପାର ବାଇକ୍ ରହେସି।
ହୁଁ, ମା ରହେସନ୍।
ମା ଫେର ରହେସନ୍।
ମାଙ୍କୁ କାହିଁ ଡାକି ଦେଖମା।
ଡାକ ଗୋ।
ଶୁନବେ ତ?
ଶୁନବେ ଗୋ।
ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ଆଗ ସିଂହର ପିଠି ବସିଅଛୁ ଗିରି ନନ୍ଦିନୀ। ଏକ ଜଗତ ଜନନୀ ମାଗ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ଗିରି ନନ୍ଦିନୀ, ଡାକ ଶୁଣ ମାଗ ଜଗତର କଲ୍ୟାଣୀ। ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିଭୀଷଣା ହେଲୋ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କର। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ଆଗ ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। କି ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ, ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ନାହାକେ ଧରି ମାଗୋ, ତତେ କରେ ଦଇନି।
ପିଲା।
ହଇ ଗୋ।
ପିଲା କହିଲେ ମା କେ ଡାକ ମା ଶୁନବେ, ବାପାଙ୍କୁ ଡାକ ବାପା ଶୁନବେ। କିଏ ତ ମୋ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ।
କାଁ ହେଲା ଯେ ନାଇଁ ଶୁନୁଛନ୍?
ଏ ମାଟା ତ।
ଆମର କୁଲିଆ ଭଟାର ଦାଦା।
ହଁ।
ଶୁଣି ପାଇଲେ।
ପାଇଲେ।
ହେଁ, ଆନନ୍ଦ ଆଜ୍ଞା।
ହଁ, ହଁ।
ସମ୍ମାନ ରକ୍ଷା କରି କରି ସେ ବନ୍ଧୁ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ବୟୋଜ୍ୟେଷ୍ଠ ଦାଦାମାନେ 100 ଟଙ୍କା ପ୍ରଦାନ କଲେ।
ହଁ।
ଯେଉଁ ଯେଉଁ କର୍ମକର୍ତ୍ତାମାନେ, ଦାତାମାନେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ, ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛପତ୍ର ମଧ୍ୟ ହଲେ ନାହିଁ।
ହଁ। ନାଇଁ ଗୋ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ
ହରି। ଗିରି।
ପାରେ ଗିରି।
ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେଲା ବୋଲିକରି ତାଙ୍କର ଆମର ଗାଁତି ଆଜି ତାଙ୍କର ମନ୍ଦିର ବନି ପାରିଲା।
ହଁ, ହଁ।
ତାଙ୍କର ଇଚ୍ଛା ହେଲା ବୋଲିକରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି କେଡ଼େ କେଡ଼େ ବଡ଼ କଳାକାର ମାନଙ୍କୁ ଡାକିଛନ୍ତି।
ହଇ ଗୋ।
ବୋଇଲେ ଭଗବାନଙ୍କର ଇଚ୍ଛା ଆଉ ମଣିଷଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମକୁ କର୍ତ୍ତବ୍ୟ କରିବାକୁ ପଡିବ।
ହଁ, ହଁ।
ପୁଣି ଥରେ ଡାକି ଦେଖମା ସେଇ ପ୍ରଭୁଙ୍କୁ। ହି ଆସ ହେ କହ୍ନେଇ। ସୁଦାମା ସଙ୍ଗେ କୃଷ୍ଣ ଆଗେ ଅଛନ୍ ଆଉ ସୁଦାମା ପଛେ ଅଛନ୍। ନ କର ବିମନ
ହଁ।
ତୁମ୍ଭ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ।
ଆଉ ଭଗବାନ ଶୁଣିବେ ନାହିଁ।
କାଇଁ ହେଲା ଯେ?
ଏତେ ଜଣ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେବା ବୋଲିକରି ସମସ୍ତେ ଭକ୍ତବୃନ୍ଦ ଭଗବାନଙ୍କର ପାଶକେ ଆସିଛନ୍।
ହଁ ହଁ।
କାହା ଡାକ ବୋଲି ଭଗବାନ ଶୁଣିବେ କହ?
ଶୁନବେ ଦେଖ ତ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତପସ୍ୟା କଲେ ଭଗବାନଙ୍କର ପାଶକେ, ଭକ୍ତଙ୍କର ପାଶକେ ଭଗବାନ ଆସୁଥିଲେ।
ଧ୍ୟାନ। ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ, ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ଯଜ୍ଞ। ପାଇଥିଲେ ଗୋ।
ଦ୍ୱାପର ଯୁଗରେ ସେବା, ସେବା କରି କରି ଗୋପୀମାନେ କୃଷ୍ଣଙ୍କୁ ପାଇଥିଲେ।
ସେବା। ହଁ ହଁ।
ହେଲେ କଲିଯୁଗେ କେବଳ ନାମ, ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ନାମ। ହଁ ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ସତ୍ୟ ପୁତା।
ଯାହାର ଜନ୍ମ ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଲେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଆଜି ପର୍ଯ୍ୟନ୍ତ 7 ଜଣ ଦେବତା ବଞ୍ଚିକରି ରହିଛନ୍, ଆଉ ସମସ୍ତେ ଜନ୍ମ ହେଇକରି ସମସ୍ତେ ମୃତ୍ୟୁ ହେଇଛନ୍।
କିଏ କିଏ?
କିଏ କିଏ ବଞ୍ଚିଛନ୍?
କିଏ କିଏ ଗୋ?
ବେଦବ୍ୟାସ,
ହଁ।
ବେଦ ବ୍ୟାସ,
କୃପାଚାର୍ଯ୍ୟ, ବଳିରାଜା,
ହଁ। ହଏ।
ବଳି ରାଜା।
ଅଶ୍ୱତ୍ଥାମା, ବିଭୀଷଣ, ହନୁମାନ ଏବଂ ପରଶୁରାମ।
ହଁ। ହଏ। ହଁ। ପରଶୁରାମ।
ଇ 7 ଜଣକୁ ଛାଡ଼ିଦେଲେ ଯେତେ ଦେବତା ଜନ୍ମ ହେଇକରି ମୃତ୍ୟୁ ହେଇଛନ୍, ଶାସ୍ତ୍ରରେ କବି ପ୍ରମାଣ
ବୋଇଲେ ଇ ମନଙ୍କର ଡେଥ୍ ସାର୍ଟିଫିକେଟ ନେ ବାହାରବା।
ନାଇଁ। ଇ ନନି। ତେଣୁ କରି କରି ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଆଜି କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ହେମା ଗୋ।
ଜାଣିଲୁ ଗୋ ଏ ନନି, ଏ ତୋର ବୋଉ କାଁ ବୋଲୁଛନ୍ ଶୁଣୁଛୁ?
କାଇଁ ହେଲା ଗୋ? କାଇଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ,
ମୁତେ ହେବୁ ରେ ଗାର୍ସ।
କାଁ ବୋଇଲ?
ମୁତେ ହେବୁ ବୋଲସି ଗାର୍ସ।
ମୁତେ ହେବୁ କା? ଇ କଲି ଯୁଗେ ଯଦି ମୁକ୍ତି ପାଇବୁ ବେଲେ ବୋଲୁଛେ।
ହଁ,
ପାଇବୁ ବେଲେ ଗୋ।
ଏ ତୁଇ କେନ୍ତି ତେଲ ଦେସୁ ଗୋ?
କେନ୍ତି?
ହଁ,
କେନ୍ତି କାଣା ଗୋ? କାନ ଦୁଖଲେ କାନେ ଦେସି।
ଯେ କାନେ ନେ ତେଲ ଦି ଦି ତୋର କାନେ ବି ଶୁନି ନେ ପାଇବାର। ଏବେ ତୁଇ ଏକ କାମ କରବୁ ପୁତା, ଏନର ତେନର ସେଣ୍ଟର ନେ ଦେବୁ ତେଲ ବେଲେ ବଣ କି।
ହଁ। କେନ୍ଟା? ଆଡ଼ା ଛୁଆ ବେଲେ ଦେସନ୍ ଆର୍ ସେକ୍ସନ ଗୋ।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର ପୂର୍ଣ୍ଣିମା ବାଳିକା
ହଁ।
ହଁ,
ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ। ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ।
କଲେ।
ବୋଲ ଆନନ୍ଦେ କବାର ହରି
ହରି ହରି ବୋଲ।
ହରି ବୋ।
ହରି ବୋଲ। ପାଟନାଗଡ଼ର ଅଟୋ ବାଲା ଆମ ନନୀକେ ଟିକେ ବସାବ, ଅଟୋ ଟିକେ ବସାବ।
ହଁ ହଁ ହଁ।
ବ୍ୟାଟେରୀ ବାଲା କି ଡିଜେଲ ବାଲା ଗୋ?
ବ୍ୟାଟେରୀ ବାଲା କି ଡିଜେଲ ବାଲା? ଡିଜେଲ ବାଲା କହିଲ।
ହଁ, ଡିଜେଲ ବାଲା ବେଲେ ଚଲବା, ବ୍ୟାଟେରୀ ବାଲା କେ ଆମ ନନି ପସନ୍ଦ ନାଇଁ କରେ, କାଲେ ବ୍ୟାଟେରୀ ସରିଯିବ।
ମାହାର ଘେଟ ଘେଟ ଆସି ଗୋ। ବ୍ୟାଟେରୀ ବାଲା ଜାନି ନି ହୁଏ ଗୋ, ଆରେ ଡିଜେଲ ବାଲା ଘେଟ ଘେଟ ଆସି।
ସେ ପ୍ରଭୁ ବିଶ୍ୱକର୍ମା ସଦା ସର୍ବଦା ତାଙ୍କର ଚଲାବାଟରେ ମଙ୍ଗଳମୟ କରନ୍ତୁ।
ପୁଷ୍ପ ବୃଷ୍ଟି କରି
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଆହା, ହରି ନାମେ କି ରସ ଅଛି,
ଅଛି।
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଜାଣୁଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଁ ହଁ।
ଦିନେ ନାରଦ ମହର୍ଷିର କଥା ବାବୁ।
ହଇ ଗୋ।
ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ଖୋଜି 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 ବୈକୁଣ୍ଠରୁ ତିନି ପୁର ପର୍ଯ୍ୟନ୍ତ ବୁଲି ଆସିଲେ।
ହଁ ହଁ।
ତାପରେ ବୈକୁଣ୍ଠକେ ଯାଇଛନ୍।
ଯାଇଛନ୍।
ବୋଇଲେ ନାରଦ ପଚରଉଛନ୍ ବିଷ୍ଣୁଙ୍କୁ ଯେ ହେ ପ୍ରଭୁ ନାରାୟଣ,
କାଇଁ ବୋଲି ଗୋ? ହଁ।
ହଁ,
ତୁମେ କେନ୍ ଜାଗାତେ ରହସ ସତ କରି କହ ତ।
ହଏ।
ଯେନ୍ ଆଡ଼େ ଗଲେ ବି ମୁଇଁ ତୁମର ନାମ ଗାନ କରୁଥିସି।
ହଁ, ହଁ।
ତୁମର ଦେଖା ନେଇ କି ଦର୍ଶନ ତ ନାରଦର କଥା ଶୁଣିକରି ବିଷ୍ଣୁ କହିବେ ଜାଣିଛ?
ଦର୍ଶନ ନାହିଁ। କାଣା କହିଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟ ନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ। ହୟ ଗୋ। ହଁ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ମନ୍ଦିର ଭିତରେ ମୁଇଁ ନେଇ ରହେ।
ନେଇ ରହେ। ହଁ, ହଁ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ମହର୍ଷି।
ହୟ ଗୋ। ହଁ, ହଁ।
ବୋଇଲେ ଇ ଜାଗାରେ ଆମେ ନାମ ଯଜ୍ଞ କରୁଥିବା ବେଲେ ସବୁ ଜାଗାରେ ଭଗବାନଙ୍କର ବାସ।
ଭଗବାନ।
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ହଁ। କାରଣ।
ଖାଲି ଭଗବାନଙ୍କୁ ଆମେ ଚିହ୍ନି ପାରବାର ଅଛି। ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ହଁ। ଭଗବାନ।
ହେ ଖମ୍ବାରୁ ଭଗବାନ ବାହାରିଥିଲେ ଜାଣିଛ, ନୃସିଂହ ଅବତାର ନେଇକରି ହିରଣ୍ୟକଶ୍ୟପକୁ ମାରିବା ପାଇଁ।
ହୟ ଗୋ।
କିନ୍ତୁ ଖମ୍ବାରେ ପଥର ମାନିଲେ ପଥର ବି ଭଗବାନ, ଆଉ ନେ ମାନିଲେ ସେଟା କିଛି ନୁହେଁ।
ଭଗବାନ। ଭଗବାନ ବି ପଥର ଗୋ।
ନାହିଁ ଗୋ।
ନନିଲ ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବାବା। କାଇଁ ବୋଲି ଗୋ? ହଁ, ହଁ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ରାଧେ ରାଧେ। ନନି ହୋ।
ହଁ, ହଁ।
କଳାରେ ସମ୍ମାନ ରକ୍ଷା କରି କରି ଆମର କମିଟିର ସଦସ୍ୟ ବୃନ୍ଦ କିଛି ଟଙ୍କା ପ୍ରଦାନ କଲେ।
କଲେ।
ଆଉ ପହଲା ଆମର ଦାଦା ଇହାଦେ ଯେନ୍ ମୁଦଲିରୁ ଆସିଛନ୍, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କଲେ।
ହଁ, ହଁ।
ଇହାଦେ 50 ଟଙ୍କା ପ୍ରଦାନ କରିଛନ୍।
ମୁଦିର ନୁ ଏଇଛନ୍।
ମୁଦଲି, ମୁଦଲି କି ତାଙ୍କର ନାଁଟା ମୁଦଲି କି ଗାଁଟା ମୁଦଲି ଯେ ନାଇଁ କହିଲେ ଗୋ?
ମୁଇଁ ମୁଦିର ନୁ